ଶ୍ଲୋକଟି ହେଉଛି ଶ୍ରଦ୍ଧା ସମ୍ବନ୍ଧୀୟ, ଫେଥ୍ ସମ୍ବନ୍ଧୀୟ। ସତ୍ୱାନୁରୂପ ରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ। ଏଠି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, 17 ଅଧ୍ୟାୟ ଗୀତାର 3 ନମ୍ବର ଶ୍ଲୋକ। ସତ୍ୱାନୁରୂପ ରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋୟಂ ପୁରୁଷୋ ଯୋ ଯଶ୍ରଦ୍ଧ ସ ଏବ ସଃ। ସତ୍ୱାନୁରୂପା, ସତ୍ୱ ଅନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ। ସତ୍ୱ ଅନୁରୂପା କ'ଣ ବୁଝିବା ଆମେ ତାକୁ? ଶ୍ରଦ୍ଧାମୟ ଅୟଂ ପୁରୁଷ ଯଃ, ଶ୍ରଦ୍ଧାମୟୋୟଂ ପୁରୁଷୋ ଯୋ, ଯୋ ଅର୍ଥ ଯଃ, ଯତ୍ ଶ୍ରଦ୍ଧ ସହ ଏବ ସହ। ଭାରତ ଅର୍ଥାତ୍ ହେ ଭାରତପୁତ୍ର, ଭରତପୁତ୍ର, ସତ୍ତାର ମୂଳ ଉପାଦାନ ଅନୁସାରେ ସତ୍ୱାନୁରୂପା, ସତ୍ୱର ମୂଳ, ସତ୍ୱ ଅର୍ଥ କହିବା ସତ୍ୱର, ସତ୍ତାର ମୂଳ ଉପାଦାନ ଅନୁସାରେ ସମସ୍ତଙ୍କର ଶ୍ରଦ୍ଧା ବା ବିଶ୍ୱାସ ହେଇଥାଏ। ଶ୍ରଦ୍ଧା ଭବତି, ବିଶ୍ୱାସ ହେଇଥାଏ। ସତ୍ୱ ଅନୁରୂପେ ସମସ୍ତଙ୍କର ଶ୍ରଦ୍ଧା ହେଇଥାଏ। ଶ୍ରଦ୍ଧାମୟୋୟଂ ପୁରୁଷ, ଏହି ପୁରୁଷ ଶ୍ରଦ୍ଧାମୟ ବା ଶ୍ରଦ୍ଧା ଦ୍ୱାରା ଗଠିତ ହୋଇଥାଏ। ଯୋ ଯଶ୍ରଦ୍ଧ ଯହ, ଯାହାର ଶ୍ରଦ୍ଧା ଯେପରି, ସ ଏବ ସ, ସେ ସେହିପରି ହୋଇଥାଏ। ତ କଥା ଆମେ ଆରାମରେ ବୁଝିଯାଉଛେ, କିଛି ଅସୁବିଧା ନାହିଁ। ଯାହାର ଶ୍ରଦ୍ଧା ଯେପରି ସିଏ ସେହିପରି ହେଇଥାଏ ସେ ମଣିଷଟି। ପୁରୁଷ ହେଲେ ଶ୍ରଦ୍ଧାମୟ, ପୁରୁଷମାନେ ଆମ ଭିତରେ ଥିବା ଚୈତ୍ୟ ପୁରୁଷ, ସିଏ ହେଲେ ଶ୍ରଦ୍ଧାମୟ। ଶ୍ରୀଅରବିନ୍ଦଙ୍କ ଟ୍ରାନ୍ସଲେସନ୍ ହେଉଛି, the faith of each man takes the shape, the hue, quality given to it by his stuff of being, STUFF, stuff of being, ଉପାଦାନ, ସତ୍ତାର ଉପାଦାନ ଅନୁସାରେ, given to it by his stuff of being. ତ ଷ୍ଟଫ୍ ଅଫ୍ ବିଙ୍ଗ ତାକୁ ସେ ଗୁଣ ଦେଇଛି, କ୍ୱାଲିଟି ଦେଇଛି। ତେଣୁ ସବୁ ମଣିଷର ଫେଥ୍ ସେଇ ରୂପରେ ବା ଗଢ଼ା ହେଉଛି ସେଇ ଅନୁସାରେ। ଦିସ୍ ପୁରୁଷ, this soul in man, ଆମ ଭିତରେ ଚୈତ୍ୟ ପୁରୁଷ ବା ଅନ୍ତରାତ୍ମା, is as it were made of Shraddha, a faith, a will to be, a belief in itself and existence. ତ ସେଠି ଶ୍ରଦ୍ଧା ହେଲେ କିଛି ଗୋଟେ ହେବାର ସଂକଳ୍ପ, ନିଜ ଉପରେ, ଜୀବନ ଉପରେ ଗୋଟେ ବିଶ୍ୱାସ ଏବଂ ତାର ସେଇ ସଂକଳ୍ପ, a faith, a will to be, କିଛି ହେବାର ସଂକଳ୍ପ, ଏ ବିଲିଫ୍ ଇନ୍ ଇଟ୍ ସେଲ୍ଫ, ନିଜ ଭିତରେ ନିଜ ଉପରେ ଏକ ବିଶ୍ୱାସ, ଆଣ୍ଡ ଏକ୍ଜିଷ୍ଟେନ୍ସ, ସୃଷ୍ଟି ଉପରେ। And whatever is that will, ସେଇ ସଂକଳ୍ପ ଯେମିତି, the faith or constituting belief in him, he is that and that is he. ତ ଜୀବନ ଉପରେ ତାର ଯେଉଁ ବିଶ୍ୱାସ, ତାର ସେଇ ସଂକଳ୍ପ ବା ଶ୍ରଦ୍ଧା ବା ସତ୍ତାଗତ ବିଶ୍ୱାସ ଯାହା ହେଇଥିବ, ସେ ତାହା ହିଁ ଏବଂ ତାହା ହିଁ ସେ। ଏଇଠି କେତେ ଗୁଡ଼ିଏ ଏଲିମେଣ୍ଟ ଆସିଗଲା। ପୁରୁଷ, ଚୈତ୍ୟ ପୁରୁଷ, ଆମର ଅନ୍ତରାତ୍ମା ହେଲେ ଶ୍ରଦ୍ଧାମୟ, ସିଏ ହେଲେ ଶ୍ରଦ୍ଧା ଦ୍ୱାରା ଗଠିତ। This is the main point. ସତ୍ୱାନୁରୂପା ସର୍ବସ୍ୱ ଗୋଟେ ପଏଣ୍ଟ ହେଲା। ସମସ୍ତଙ୍କର ଯେମିତିକି ସତ୍ତାର ମୂଳ ଉପାଦାନ ଅନୁସାରେ ସମସ୍ତଙ୍କର ଶ୍ରଦ୍ଧା ବା ବିଶ୍ୱାସ ହେଇଥାଏ। ସେ ମୂଳ ଉପାଦାନଟି କ'ଣ? ତାପରେ ପୁରୁଷ ଶ୍ରଦ୍ଧାମୟ, ଯାହାର ଶ୍ରଦ୍ଧା ଯେପରି ସିଏ ସେହିପରି। ଏଠି ଗୀତା ନିବନ୍ଧମାଳାରେ ଶ୍ରୀଅରବିନ୍ଦ ଏଟିକୁ ସୁନ୍ଦର ଭାବରେ ବୁଝେଇଛନ୍ତି। ଇ ପୃଥିବୀ ସାରା ଖୋଜିଲେ ଆପଣ ଏଇଭଳିଆ ଇଣ୍ଟରପ୍ରିଟେସନ୍ କେଉଁଠୁ ପାଇବେ ନାହିଁ। ସେମାନେ ଯେଉଁମାନେ ଗୀତାକୁ ଇଣ୍ଟରପ୍ରିଟ୍ କରୁଛନ୍ତି, ନିଜ ନିଜର ରଙ୍ଗୀନ ଚଷମାରେ ତାକୁ ଦେଖୁଛନ୍ତି ଏବଂ ଇଣ୍ଟରପ୍ରିଟ୍ କରୁଛନ୍ତି। ତ ଇଏ original writing, as if Lord Krishna has written it, this is in the Gita, there is no doubt about it. ସେ ଶ୍ଲୋକ କହିଥିଲେ ଅର୍ଜୁନଙ୍କୁ ଏବଂ ଏଠି ତାକୁ ବୁଝେଇଲେ। ତ ଏଠି କୃଷ୍ଣ କହୁଛନ୍ତି ବା ଶ୍ରୀ ଅରବିନ୍ଦ ହାଇଫେନ୍ ଶ୍ରୀକୃଷ୍ଣ କହୁଛନ୍ତି, କାରଣ ଯଦି ମନୁଷ୍ୟ ବା ତାହାର ଅନ୍ତରାତ୍ମା ତାର ଅନ୍ତର୍ସ୍ଥିତ ଶ୍ରଦ୍ଧା ଦ୍ୱାରା ଗଠିତ, ତା ଅନ୍ତରାତ୍ମାଟା ଶ୍ରଦ୍ଧା ଦ୍ୱାରା ଗଠିତ। This is a point to be contemplated. ଓ ଆମ ଅନ୍ତରାତ୍ମା ଫେଥ୍ ଦ୍ୱାରା ଗଢ଼ା। ସାଇଲେଣ୍ଟଲି ଆପଣ ଭାବିବେ ବସିକିରି, ସିଏ ଶ୍ରଦ୍ଧା ସ୍ୱରୂପ, ଫେଥ୍ ଇନକାର୍ନେଟ୍, ସିଏ ହେଲେ ସୋଲ୍ ଆମର। ଏଇ ଫାର୍ଷ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ତାକୁ ସେଇ ଗଭୀର ଅର୍ଥରେ ଯଦି ସ୍ୱୀକାର କରାଯାଏ, ଏମ୍ଫାସିସ୍ ଦେଇକରି ଏ କଥାଟିକି ଶ୍ରୀଅରବିନ୍ଦ କହୁଛନ୍ତି, ତାହେଲେ ସେ ଯେଉଁ ସତ୍ୟକୁ ଦର୍ଶନ କରେ, ଯେଉଁ ସତ୍ୟକୁ ଜୀବନରେ ଅନୁସରଣ କରିବାକୁ ଚାହେଁ, ତା ପକ୍ଷରେ ତାହା ହିଁ ହେଲା ତାର ସତ୍ତାର ସତ୍ୟ। ସେଇ ଯେଉଁ ସୋଲ୍ ଯେଉଁ ନେଇକରି ଆସିଛି ମିଶନ, ସେଇ ଯେଉଁ ସତ୍ୟଟିକୁ ଜୀବନରେ ଅନୁସରଣ କରିବାକୁ ଆସିଛି, ସେଇ ବିଙ୍ଗର, ସେଇ ସତ୍ତାର, ସେଇ ମଣିଷର ହେଲା ସେଇ ସତ୍ତାର ସତ୍ୟତା। ତାହାର ସେଇ ସତ୍ୟ ସେ ନିଜେ ସୃଷ୍ଟି କରିଛି ବା କରୁଛି ଏବଂ ତା ପକ୍ଷରେ ଅନ୍ୟ କୌଣସି ବାସ୍ତବ ସତ୍ୟ ରହିନପାରେ। ସେଇ ସତ୍ୟ ତାର ଆନ୍ତର ଆଉ ବାହ୍ୟ କର୍ମର ବିଷୟ। ଯିଏ ସୋଲ୍ ଚୁଜ୍ କରିକି ଆସିଛି, ତାର ବିବର୍ତ୍ତନର ବିଷୟ, ସେ ହେଲା ତାର ବାହ୍ୟ କର୍ମର ବିଷୟ। ହଁ, ସେ ଯେଉଁ ତାର ଇନର ଆଉଟର ଆକ୍ସନ୍ ସବୁ ସେଠି ଗୋଟେ ତାର ସମ୍ଭୂତିର ବିଷୟ, a thing of his becoming, of his soul's dynamics, ତାର କ୍ରିୟାଶୀଳତା, ସୋଲ୍ର ଡାଇନାମିକ୍ସ ସେଇଠି। କାହିଁକିନା ସୋଲ୍ ଯେଉଁ ଯେଉଁ ତତ୍ତ୍ୱ ନେଇକରି ଆସିଛି ବା ଯେଉଁ ସତ୍ୟକୁ ଅଭିବ୍ୟକ୍ତ କରିବାକୁ ଆଣିକି ବିଶ୍ୱକୁ ଆଣିଛି, ବ୍ୟକ୍ତି ଭିତରେ ବ୍ୟକ୍ତିକୁ ତା ରୂପ ଦେଇଛି ବା ଶରୀରକୁ ଗ୍ରହଣ କରିଛି, ସୋଲ୍ ଶରୀର ଧାରଣ କରିଛି, ନାଇଁ କି? ଗୋଟେ କନସିୟସନେସ୍ର ରିଭର୍ସାଲ୍ ହେବା ଦରକାର। ସବୁ ସ୍ପିରିଚୁଆଲ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସବୁ ଯାକ ସବୁ ସ୍ପିରିଚୁଆଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅଣ୍ଡରଷ୍ଟାଣ୍ଡିଂ ଆମର ହେବା ଉଚିତ। କାହିଁକିନା ଆମେ ଥରେ ଆଲୋଚନା କରିଥିଲେ, ସବୁଯାକ ଜ୍ଞାନ ଯେ ସେଲ୍ଫ ମୂଳରୁ ଆରମ୍ଭ ହେବ, ବାକି ସବୁକୁ ଇନକ୍ଲୁଡ଼ କରି କରିକା ଯିବ। Self is the origin, supporter, upholder, creator, ସବୁ ଯାହା କହିବେ, ମୂଳ ହେଲା ସେଲ୍ଫ, ଆତ୍ମା। ତାକୁ କେନ୍ଦ୍ର କରିକିରି ଆପଣ ବାହାରେ ଯେତେ ବୃତ୍ତ ବୁଲାଉଛନ୍ତି ବୁଲାନ୍ତୁ। ତେଣୁ ସୋଲ୍ ଆଉ ଏଇ ଯେଉଁ ବିଙ୍ଗ ସେ ଧାରଣ କରିଛି, ଯେଉଁ ଶରୀରଟିକୁ ସେ ନିର୍ମାଣ କରିଛି, ଯେଉଁ ଆଧାରଟିକୁ ସେ ଗଢ଼ିଛି, କାହିଁକି ସେ ଆଧାରଟିକୁ ସ୍ୱୀକାର କରିଛି ନା ସେ ଯେଉଁ ସତ୍ୟ ନେଇକରି ଆସିଛି ତାକୁ ତାର ବିକମିଂରେ ପ୍ରକାଶିତ କରିବ, ତାର ବିକମିଂରେ ସେଇଟିକୁ ସେ ଅଭିବ୍ୟକ୍ତ କରେଇବ ସେଇ ସତ୍ୟକୁ। ଏଇଟା ବୁଝିଯିବା କଥା। ତାର ଇନର ଆକ୍ସନ୍ ଏବଂ outer action soul determine, soul ଅନୁସାରେ ସବୁ ଡିଟରମିନ୍ଡ ହେବ। ଏଇଟା ଆମର ହେଉଛି କି ଆମେ କେନ୍ଦ୍ରରେ ଆଉ କାହାକୁ ରଖିକିରି ଚାରିପଟ ଯାକ ବୃତ୍ତ ଘେରେଇଛୁ। ତେଣୁ ସେଇ ସତ୍ୟଟି is a thing of his becoming, ତାର ବିବର୍ତ୍ତନର ବି, ତାର ଆତ୍ମାର କ୍ରିୟାଶୀଳତାର dynamics of his soul. He is what is today by some past will of his nature. ସିଏ ଆଜି ଯାହା, ସିଏ କେମିତି ହେଇଛି ନା ବର୍ତ୍ତମାନ ଅତୀତର ଯେଉଁ ଯେଉଁ ସଂକଳ୍ପ ସେ କାର୍ଯ୍ୟକାରୀ ହେଇ ହେଇକରି ଧୀରେ ଧୀରେ ଆଜିରେ ପହଞ୍ଚି ବ୍ୟକ୍ତିଟି 100 ଜନ୍ମ କି 200 ଜନ୍ମ ନେଇଛି, ତାର ସଂକଳ୍ପ କେମିତି କାର୍ଯ୍ୟ କରିଛି, ତାର କେଉଁ କେଉଁ ଅତୀତ ସଂକଳ୍ପକୁ ଧରିକିରି ଏ ଆଗକୁ ଆସିଛି, ତାକୁ ବଜାୟ ରଖିଛି, ତାହାଦ୍ୱାରା ହିଁ ସେ ଆଜି ଯାହା ତାହା ନିର୍ଣ୍ଣିତ ହେଇଛି। ତେଣୁ ଗୋଟେ continuous past action, continuous past development and experience of his soul ଆଜି ଆଣିକରି ଆମକୁ ଏଇଠାରେ ପହଞ୍ଚେଇଛି। ଆଜି ଆମେ ମା ଶ୍ରୀଅରବିନ୍ଦଙ୍କ ପାଖରେ ଆସି ପହଞ୍ଚେ ଅର୍ଥ ବହୁ ଜନ୍ମରୁ ଏ ଅଭୀପ୍ସା ରୂପ ପାଇ ପାଇ ଆମର ଏ ସଂକଳ୍ପ କାର୍ଯ୍ୟକାରୀ ହେଇ ସେଇ ସୋଲ୍ର ଯେଉଁ dynamics of the soul's dynamics, ଏଇ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ସେଇ ସୋଲ୍ର କ୍ରିୟାଶୀଳତା ଆମକୁ ଏଇଠି ଆଣି ପହଞ୍ଚେଇଛି। We have to feel it. ଓ ମୋତେ ଇଭଲ୍ୟୁସନରେ ଏଇଠି ଆଣିକରି ମୋର ସୋଲ୍ ପହଞ୍ଚେଇଛି, ଏଇ ପରିସ୍ଥିତି ମୋତେ ଯୋଗେଇ ଦେଇଛି, ପରିବେଶ, ଏଇ ସର୍କମଷ୍ଟାନ୍ସେସ୍ ଲାଇଫ୍ର ଯୋଗେଇ ଦେଇଛି ମୋର ମ୍ୟାକ୍ସିମମ୍ ଆଧ୍ୟାତ୍ମିକ ବିକାଶ ହେବା ପାଇଁ। I must have faith in this thing first. ତାହେଲେ ଯାଇ କ'ଣ ହେବ, ଆପଣଙ୍କ ଜୀବନରେ, ଜୀବନର କେନ୍ଦ୍ରରେ ସେଲ୍ଫ ହିଁ ରହିବେ, ସୋଲ୍ ହିଁ ରହିବେ ଏବଂ ସେଇ ଅନୁସାରେ ଆପଣଙ୍କର କାର୍ଯ୍ୟ ଆପଣ ଡିସାଇଡ଼୍ କରିବେ, କ'ଣ ଆପଣ ଭୂମିକା ଏ ସୃଷ୍ଟିରେ ନେବେ, ସେଇ ଅନୁସାରେ ସେଇଟା ତାର ନିଷ୍ପତ୍ତି ଆପଣ କରିବେ, ଅନ୍ୟ କୌଣସି ବାହ୍ୟ କାରଣ ନୁହଁ। କାରଣ ଇନର ଆଉ ଆଉଟର ଉଭୟ କାରଣର ପଶ୍ଚାତରେ ସୋଲ୍ର ଡାଇନାମିକ୍ସ ରହିଛି। ସୋଲ୍ ଯେଉଁ କ୍ୟାରି କରି ଆଣିଛି ସତ୍ୟକୁ, ସେଇ ଯେଉଁ ସୋଲ୍ର ଫେଥ୍, ସେ ଯାହା ଦେଖୁଛି, ଯାହା ୱିଲ୍ କରୁଛି, ତାର ଟ୍ରୁଥ୍ ଅଫ୍ the being ଇତ୍ୟାଦି, ଟ୍ରୁଥ୍ ଅଫ୍ ହିମସେଲ୍ଫ, that he has created. ଏସବୁ ବିବର୍ତ୍ତନ ଜନିତ ପରିଣାମ ଆମକୁ ଆଣି ଏଇଠି ପହଞ୍ଚେଇଛି। We are a being containing all the experiences of the past which are favorable for the growth of the soul. ତେଣୁ ଆମେ ଆମ ଜୀବନକୁ ସୋଲ୍ର ଗ୍ରୋଥ୍ ପାଇଁ ଫେଭରେବୁଲ୍ କରିବା। ସେ ଆଣି ଆମକୁ ଏଇଠି ଆଣି ପହଞ୍ଚେଇଛି ଏବଂ ସେ ସର୍କମଷ୍ଟାନ୍ସେସ୍ ସୃଷ୍ଟି କରିଛି ଆମ ଜୀବନର ଯେଉଁ ସର୍ବୋତ୍ତମ ଆବିଷ୍କାର ମା ଶ୍ରୀଅରବିନ୍ଦଙ୍କୁ ପାଇବା, ତାଙ୍କ ପାଖରେ ଆସି ପହଞ୍ଚିବା ଏତେ ବିବର୍ତ୍ତନ ଭିତରେ ଦେଇକରି, କାରଣ ସେ ତ ଯୁଗ ଯୁଗ ଧରି କାର୍ଯ୍ୟ କରି ଆସୁଛନ୍ତି। ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସିଧାସଳଖ ଫିଜିକାଲି ପ୍ରାପ୍ତ କରିବା, ଏ ସୋଲ୍ର ଅଭୀପ୍ସା ଆମକୁ ଏଇ ସ୍ତରରେ ଆଣି ପହଞ୍ଚେଇଛି ଏବଂ ଅଦ୍ଭୁତ ସମ୍ପଦ ଆମକୁ ସେ ଦେଇଯାଇଛନ୍ତି। ଅଦ୍ଭୁତ, ଅଦ୍ଭୁତ, କେଉଁଠି ମିଳିବ ନାହିଁ। ଆଉ କୌଣସି ଜୀବନର ଅତି ଆକର୍ଷଣୀୟ ଜିନିଷ ଆକୁ ରିପ୍ଲେସ୍ କରିପାରିବ ନାହିଁ। ଇଏ ଗୋଟେ ବିରାଟ ଆବିଷ୍କାର, ବିରାଟ ଅବଦାନ, ବିରାଟ ବରଦାନ ଆମ ଜୀବନ ପାଇଁ। ପ୍ରତି ମୁହୂର୍ତ୍ତରେ ଆକୁ ଆମେ ମନେ ରଖିବା ଏବଂ ଏ ସୋଲ୍ର ଇଭଲ୍ୟୁସନକୁ ପଛରୁ ଦେଖିକରି ଆମ ଜୀବନର ଲକ୍ଷ୍ୟ ଏବଂ କାରବାରକୁ ନିର୍ଦ୍ଧାରିତ କରିବା। ଆମେ କେମିତି ଚଳିବା, କେମିତି ଲକ୍ଷ୍ୟ ପୋଷଣ କରିବା, ସଂକଳ୍ପ ଶକ୍ତି ଆମର କେମିତି ହେବ, ଆମେ କେଉଁ ଦିଗରେ ଯିବା, ହଁ, ଏସବୁ ଜିନିଷ। କାରଣ ଡାଇରେକ୍ସନ୍ ସେ ଦେଇ ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ଶକ୍ତି ରହିଛି, ବାଟ ଚାଲିବା ପାଇଁ ଶକ୍ତି ବି ଦେଖେଇଛନ୍ତି, ରାସ୍ତା ସିଏ ନିର୍ମାଣ କରିଛନ୍ତି, କେଉଁ ଲକ୍ଷ୍ୟରେ ପହଞ୍ଚିବେ ତାକୁ ବି ସେ ସ୍ଥିର କରିଛନ୍ତି। You have nothing to do about these things. କେଉଁ ଦିଗରେ ଚାଲିବେ, ସେ ତ ସୋଲ୍ର ପ୍ରେରଣାରେ ଆପଣ ଚାଲିବେ। ଖାଲି ସେଇ ଶ୍ରଦ୍ଧା ପୋଷଣ, ବିଶ୍ୱାସ ପୋଷଣ କରିବେ ଯେ ବିବର୍ତ୍ତନ ମୋର ଗାଇଡେଡ଼, ଗାଇଡେଡ଼ ବିବର୍ତ୍ତନ, ହାପାଜାର୍ଡ ନୁହଁ। ରାଣ୍ଡମ୍ ଚାନ୍ସ ଦ୍ୱାରା ମୁଁ ଜନ୍ମ ହେଇନି ଏଠି। ମୋର ଲାଇଫ୍ ଗୋଟେ ରାଣ୍ଡମ୍ ଚାନ୍ସ ତିଆରି କରିନାହିଁ। ଇଭେନ୍ if chance circumstances ମୋତେ ଆଣିକରି ବହୁତ ଜିନିଷ ଯୋଗେଇ ଦେଇଛି, ଫେଭରେବୁଲ୍ ଜିନିଷ ଯୋଗେଇ ଦେଇଛି, but there is a discipline behind this chance, there is an order behind this chance. Ordered chance ବୋଲି କହିନାହାନ୍ତି ସାବିତ୍ରୀରେ? So everything is pre planned. ହଁ, ବି କଥା ଟିକେ ପଢ଼ିବା, କେମିତି ଗୋଟେ ଅର୍ଡ଼ର ରହିଛି, ୟୁନିଭର୍ସର ଗୋଟେ ପ୍ଲାନ୍ ରହିଛି, ସାଙ୍ଗେ ସାଙ୍ଗେ ପଢ଼ିବା। ଏଇ କଥାଟିକୁ ଗୁରୁତ୍ୱ ଦେଇ କହିବାର କାରଣ ହେଉଛି ଯେ ସୋଲ୍ର ମିଶନ ଆମ ମିଶନ ହେବା ଉଚିତ। ତେଣୁ ଆଉ ଟିକେ ପଢ଼ିଦେବା। ତାହାର ଜାଣିବାର, ବିଶ୍ୱାସ କରିବାର ବୁଦ୍ଧି ଆଉ ପ୍ରାଣଶକ୍ତି ଗଠିତ ହେବା ନିମିତ୍ତ ବର୍ତ୍ତମାନ ସଂକଳ୍ପ ତାର କୌଣସି ଅତୀତ ସଂକଳ୍ପକୁ ସମର୍ଥନ କରୁଛି, ବଜାୟ ରଖିଛି। ତା ଦ୍ୱାରା ହିଁ ସେ ଆଜି ଯାହା ତାହା ନିର୍ଣ୍ଣୀତ ହେଇଛି। ତ ପାଷ୍ଟ will ବର୍ତ୍ତମାନର ଜିନିଷକୁ ସ୍ଥିର କରିଛି, ନିର୍ଦ୍ଧାରିତ କରିଛି। କାହିଁକିନା ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଜର୍ଣ୍ଣି। ଆମ ଜୀବନଟା ଗୋଟେ କଣ୍ଟିନ୍ୟୁଅସ୍ ଜର୍ଣ୍ଣି, ସିଙ୍ଗିଲ୍ ଏପିସୋଡ଼ ନୁହଁ। ତାପରେ କହୁଛନ୍ତି, ଏବଂ ତାର ମୂଳ ସତ୍ତା ମଧ୍ୟରେ ସକ୍ରିୟ ଥିବା ଏହି ସଂକଳ୍ପ ଆଉ ଶ୍ରଦ୍ଧା ଯେ କୌଣସି ନୂତନ ଦିଗରେ ଗତି କରୁ ପଛକେ, ସେ ଭବିଷ୍ୟତରେ ତହିଁରେ ପରିଣତ ହେବା ଦିଗରେ ଅଗ୍ରସର ହେବ। ସେ ତାର ଯେଉଁ ସଂକଳ୍ପ, ବେଳେବେଳେ ଏପଟ ସେପଟ କେଉଁଠି ଗୋଟେ ନୂଆ ରାସ୍ତା ଖୋଜି ଦେଉନା କାହିଁକି, ନୂଆ ରାସ୍ତାରେ ଚାଲିଯାଉନା କାହିଁକି, ସେ ଭବିଷ୍ୟତରେ ଯାହା ପରିଣତ ହେବ ସେଇ ଦିଗରେ ତାକୁ ସେ ଅଗ୍ରସର କରିବ। ବକେଇ ଟଙ୍ଗେଇକିରି ନେବ, କିନ୍ତୁ ସେଇଠିକି ନେବ ସେ। ଆମମାନଙ୍କ ନିଜର ମନ ଆଉ ପ୍ରାଣର କର୍ମ ଦ୍ୱାରା ହିଁ ଆମମାନେ ନିଜ ଜୀବନର ସତ୍ୟ ସୃଷ୍ଟି କରିଥାଉ। ଦେଖନ୍ତୁ, ଆମେ ଫେଟ୍ କହୁଛେ। ଫେଟ୍ କ'ଣ? ଆମେ ତିଆରି କରୁଛେ ୟାକୁ। We create our own truth of existence in our own action of mind and life. ତେଣୁ ଏଇ ଯେଉଁ ଜିନିଷଟିକି ଆମେ ତିଆରି କରି କରି ଚାଲି, ଆମେ ଜାଣିନେ ଆମେ ଏହାକୁ ତିଆରି କରୁଛେ ବୋଲି। ଆମ କର୍ମ ଆମ ଭାଗ୍ୟକୁ ନିର୍ମାଣ କରୁଛି ବୋଲି ଆମେ ଜାଣିପାରୁନେ। ନହେଲେ ଆମେ ତ ତାକୁ ଟିକେ ରେଗୁଲେଟେଡ଼ କରନ୍ତେ, ତାକୁ ଟିକେ ଚେଞ୍ଜ କରନ୍ତେ। ଏ କଥାଟା ବୁଝିଗଲା ପରେ କନସିୟସଲି ଆମେ କାମ କରନ୍ତେ। ତେଣୁ ଆମମାନଙ୍କର ନିଜର ମନ ଆଉ ପ୍ରାଣର କର୍ମ ଦ୍ୱାରା ହିଁ ଆମମାନେ ନିଜ ଜୀବନର ସତ୍ୟ ସୃଷ୍ଟି କରିଥାଉ ଆଉ ଆମମାନେ ନିଜେ ନିଜକୁ ସୃଷ୍ଟି କରୁ, ତାପରେ ଆମେ ନିଜକୁ ଗଢ଼ୁ। ତା ଫଳରେ ଆଉ ଆମମାନେ ନିଜ ନିଜର ବିଧାତା ଆମେ ହେଲୁ। We are our own makers, which is another way of saying that we create our own selves, are our own makers. ତେଣୁ ଯାହାର ଶ୍ରଦ୍ଧା ଯେପରି, ସେ ସେହିପରି ହେବ। ଯଶ୍ରଦ୍ଧ ସ ଏବ ସଃ। Whatever is that will, faith or constituting belief in him, ଯତ୍ ଶ୍ରଦ୍ଧା, he is that and that is he. ଏଟା ଶ୍ରୀଅରବିନ୍ଦଙ୍କ ଭାଷା। ସୋ ବନ୍ଧୁ, ଏଇଠି ରଖିବା। ଫେଥ୍ ସମ୍ବନ୍ଧୀୟ ବହୁ ଜିନିଷ ଅଛି।
କେତେ ଲେଖା ହେଇଛି ଫେଥ୍ ସମ୍ବନ୍ଧୀୟ ମା ଶ୍ରୀଅରବିନ୍ଦଙ୍କ ଲେଖାରେ। ଗୋଟିଏ ଖାଲି ଜିନିଷ ଆକୁ ସପ୍ଲିମେଣ୍ଟ କଲା ଭଳିଆ ଗୋଟେ କଥାଟେ କହିଦିଏ, ଆଗକୁ ଯିବା। ଯେ ମା କହୁଛନ୍ତି, 30 ଜାନୁଆରୀ 1951, ଭଲ୍ୟୁମ୍ 15 ନମ୍ବର ପେଜ୍ 341ରେ ମା ଗୋଟେ ଏମ୍ଫାସିସ୍, କେତେ ଚରମ କଥାଟେ କହୁଛନ୍ତି। This means that if one were to have an absolutely pure faith, unattainted by all these things, a true faith, let us say the true faith, well, nothing would be impossible. One could be transformed overnight. One could bring down the supermind in a moment. One could do anything, one could do anything at one as if one has faith. ଜଣଙ୍କର ଯଦି ବିଶ୍ୱାସ ଅଛି, ସେ କ'ଣ ନାହିଁ କ'ଣ କରିଦେବ। ଉଦାହରଣ ସ୍ୱରୂପ କହିଦେଲେ ମା ସେମିତି, ତୁମେ ସୁପର ମାଇଣ୍ଡକୁ ଗୋଟେ ମୁହୂର୍ତ୍ତରେ ପାଇଯିବ। But it must be pure faith. It should not be mixed. Pure faith, ଶୁଦ୍ଧ ଶ୍ରଦ୍ଧା, pure faith. It should not be mixed with any personal reactions or any personal will. କୌଣସି ବ୍ୟକ୍ତିଗତ ସଂକଳ୍ପ, ବ୍ୟକ୍ତିଗତ ଇଚ୍ଛା ବା ବ୍ୟକ୍ତିଗତ ପ୍ରତିକ୍ରିୟା ସାଙ୍ଗରେ ମିଶିବ ନାହିଁ। A pure faith is something all powerful and irresistible. ସର୍ବଶକ୍ତିମାନ ଶୁଦ୍ଧ ସତ୍ତା, ପିଓର ଫେଥ୍ 100%। ତାପରେ କହୁଛନ୍ତି, ଏମିତି ବି ହେଇପାରେ, the question should be put like this, ଏମିତି ପ୍ରଶ୍ନ ହେଇପାରେ, each one of us has a faith. For example, ପ୍ରତ୍ୟେକଙ୍କର ଗୋଟେ ଗୋଟେ ବିଶ୍ୱାସ ରହି ଶ୍ରଦ୍ଧା ରହିଛି କାହା ଉପରେ? Faith in something or say faith in the divine presence within us. ଦିବ୍ୟ ଉପସ୍ଥିତି ସମ୍ବନ୍ଧରେ ଆମର ଶ୍ରଦ୍ଧା ରହିଛି। If our faith were pure, we would at once be aware of this divine presence within us. ଯଦି ଆମ ଭିତର ଶ୍ରଦ୍ଧାଟି ପୁରା ଶ୍ରଦ୍ଧାଟି ଶୁଦ୍ଧ ରହିଛି, ତେବେ ଡିଭାଇନ୍ ପ୍ରେଜେନ୍ସ ବିଷୟରେ ଆମର ତ ପୁରା ବିଶ୍ୱାସ ହେଇଯାନ୍ତା ଯେ ଆମେ ସେ ଡିଭାଇନ୍ ପ୍ରେଜେନ୍ସକୁ ଆମେ ଫିଲ୍, ସେଇ ଉପସ୍ଥିତିକୁ ଆମେ ଅନୁଭବ କରିପାରନ୍ତେ। ଏଇଟା ଗୋଟେ ମା ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି। At once be aware of this divine presence within us. ଆମେ ସଚେତନ ହେଇପାରୁଛୁ କି ଆମ ଭିତରେ ଡିଭାଇନ୍ ପ୍ରେଜେନ୍ସ ଅଛି ବୋଲି? ତାର ସ୍ପର୍ଶ ଲାଭ କରୁଛି, ଉପସ୍ଥିତିକୁ ଅନୁଭବ କରିପାରୁଛୁ କି ସେଇ ଦିବ୍ୟ ଉପସ୍ଥିତି ଭିତରେ ଆମର? This example is very easy to understand ବୋଲି ମା କହୁଛନ୍ତି। You have faith, it is there, but you don't have the experience. ତ ସେ ଡିଭାଇନ୍ ପ୍ରେଜେନ୍ସର ଏକ୍ସପିରିଏନ୍ସ ହେଉନି କାହିଁକି ତୁମର ଯଦି ବିଶ୍ୱାସ ରହିଛି? Why? Because the faith is not pure. ତ ଫେଥ୍ଟି 100% ହେଉନି ବୋଲି, if the faith were quite pure, immediately the thing would be done. ଏଇଟା ହେଲା ସୂତ୍ର। If the faith were quite pure, immediately the thing would be done. ଏଇଟା ହେଉଛି ବଡ଼ ସୂତ୍ର, ସବୁଥିରେ ଲାଗୁ। ଯଦି ଫେଥ୍ 100%, ସାଙ୍ଗେ ସାଙ୍ଗେ ସବୁ କଥା ସମ୍ଭବ ହେବ। ଏମିତିକି ଅସମ୍ଭବ କଥା ମା ଯେମିତି ଗୋଟେ ଉଦାହରଣ ଦେଉଛନ୍ତି, ସୁପର ମାଇଣ୍ଡକୁ ଗୋଟେ ମୁହୂର୍ତ୍ତରେ ତୁମେ ଉପଲବ୍ଧି କରିଦେବ, ଏଇଭଳିଆ ଗୋଟେ କଥା। Everything is possible. ଯେକୌଣସି କ୍ରାଇସିସ୍ ସମୟରେ ହେଉ, ଅସୁବିଧା ସମୟରେ ହେଉ, ଘୋର ଦୁଃଖ ବେଳରେ ହେଉ, ପ୍ରୋବ୍ଲେମ୍ ସଲ୍ଭ କରିପାରୁନାହାନ୍ତି, ଏଇସବୁ ଯେକୌଣସି ଗୋଟେ ପରିସ୍ଥିତି ଏମିତି ଆସୁ, so you have to raise your faith to its utmost purity, then the thing would be done. କେତେ ବିକଳରେ ପ୍ରାର୍ଥନା କରନ୍ତି ଲୋକ, ଗୋଟେ ମୁହୂର୍ତ୍ତରେ ସେ ଯେମିତି ସେ ସୋଲ୍ ପାଖକୁ ଚାଲିଯାଆନ୍ତି କ୍ରାଇସିସ୍ ପିରିୟଡ଼ରେ। ନାଇଁ, ସାବିତ୍ରୀ ସେ ଲାଇନ୍ ଅଛି ନା, କେବଳ କ୍ରାଇସିସ୍ ବେଳରେ ହିଁ ମଣିଷ ତାର ସୋଲ୍କୁ ଉତ୍ତର ଦିଏ। କ୍ରାଇସିସ୍ ପିରିୟଡ଼ରେ, ଘୋର ବିପତ୍ତି ବେଳେ ଆପଣ ଭିତରୁ ଯେମିତି ଗୋଟେ ବ୍ୟାକୁଳତା, ବ୍ୟାକୁଳ ପ୍ରାର୍ଥନା, ହଁ, ପ୍ରେୟାରଟେ ଉଠେ, that is 100%। ସେଠି ଗୋଟେ କାର୍ଯ୍ୟ ହେଇଯାଏ ତା ଭିତରେ। ତ ଆପଣଙ୍କ ଫେଥ୍ ଯେତେ ପିଓର ହେବ, ସେତେ ଇମିଡ଼ିଏଟ୍ ଆକ୍ସନ୍ ସେତେ ହେବ। So that this is very true. So when you become aware that the thing is not realized at once, you can begin to look, but why it's not realized? What is there in my faith? And if you go on looking with the same sincerity, you will find that there are many little things in it, so many little things, not big, as big as the, which are repulsive, little things. ମା ହାତ ଦେଇକି କହୁଛନ୍ତି, ବଡ଼ ବଡ଼ ଜିନିଷ ନୁହଁ, ଛୋଟିଆ ଛୋଟିଆ ଜିନିଷ। So many times a little conceit comes in. Conceit ହେଉଛି ମାନେ ଗୋଟେ ଯେମିତି ଗର୍ବ, ପ୍ରାଇଡ଼ ଭଳିଆ comes in, and then the desire, not a very violent one. ତ କ'ଣ ହେଉଛି, ମା କହୁଛନ୍ତି, ଗୋଟେ ବଢ଼ିଆ ସୂତ୍ର ଏଇଠି କହିଲେ, ଗୋଟେ ଡିଜାୟାର ଆସେ, ଗୋଟେ ଗର୍ବ ଭାବ ଆସେ, ବେଶୀ କିଛି ଦେଖେଇ ହୁଅନ୍ତିନି ସେମାନେ, ଭାରି ସୂକ୍ଷ୍ମ, very they don't show It doesn't show itself very much. The importance it gives you, the power it will give you and the satisfaction it will give you. ତ ଏଇ ଯେଉଁ ଡିଜାୟାର ଆଉ ପ୍ରାଇଡ଼ ବେଳେବେଳେ ପଶି ଆସେ, ସେମାନେ ଆପଣ ଜାଣିପାରିବେନି ଯେ ସେଇଟା ପଶି ଆସୁଛି ବୋଲି, ଏତେ ସୂକ୍ଷ୍ମରେ। ତେଣୁ ଗୋଟେ ଅହଙ୍କାର ଭାବ ଚାଲି ଆସେ, ଗର୍ବ ଭାବ ଚାଲି ଆସେ। ଏଇ ଯେଉଁ ପିଓର ଫେଥରେ ମିଶିଯାଏ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଜିନିଷ। ତେଣୁ ମୂଳ କଥା ହେଲା, ଆମେ ଯଦି ଆମ ବିଶ୍ୱାସକୁ ସେଇଭଳି ସ୍ତରକୁ ନେଇଯିବା, ତାର ପ୍ୟୁରିଟିର ଅଟମୋଷ୍ଟ ପ୍ୟୁରିଟିର ସ୍ତରକୁ, then thing will be done. ତ ବନ୍ଧୁଗଣ, ଏଇ କଥାଟିକୁ ଏଠି ରଖିବା। ଫେଥ୍ ବିଷୟରେ ବହୁତ ଜିନିଷ ଅଛି, ତାର ବହୁତ ଦିଗ ମା କହିଛନ୍ତି, କିନ୍ତୁ ଆମର ମୂଳ କଥା ଆଜି ଆମେ ଟେକ୍ ହୋମ୍ ପଏଣ୍ଟ ହିସାବରେ ନେବା ଯେ ସୋଲ୍ ଯେଉଁ ମିଶନ ନେଇ ଆସିଛି, ଯେଉଁ ସତ୍ୟଟିକୁ ସେ ଉପଲବ୍ଧି କରିବାକୁ ଆସିଛି, ସିଏ ଆମ ସତ୍ତା ଭିତରେ ଉପଲବ୍ଧ ହେବ ଏବଂ ଯେତିକି ଆମର ପୂର୍ବ ସଂକଳ୍ପ ଆମକୁ ଏଇଠି ଆଣି ପହଞ୍ଚେଇଛି, ତ ସେଇ ତାକୁ ଆମେ ଆଗକୁ ବଢ଼େଇବା ଏବଂ ଶ୍ରଦ୍ଧାଟିକୁ ବଢ଼େଇବା। ଶ୍ରଦ୍ଧା ଯେପରି, ଆମର ସଂକଳ୍ପ ଏବଂ ଆକ୍ସନ୍ ଆମର ଯେପରି ବା ଆମର ଶ୍ରଦ୍ଧା ଯେପରି, ଆମେ ସେପରି ମଣିଷଟେ ହେବା। ତ ଏଇ ଯେଉଁ କହୁଥିଲି ସାଙ୍ଗେ ସାଙ୍ଗେ ଯେଉଁ ପ୍ଲାନ୍ କଥା, ୟୁନିଭର୍ସ ହାଜ୍ ଏ ପ୍ଲାନ୍। ମା 9 ନମ୍ବର ଭଲ୍ୟୁମ୍ 259 ପେଜ୍ରେ ଗୋଟେ 29 ଜାନୁଆରୀ 1958 ମସିହାରେ ଗୋଟେ ଛୋଟ କଥାଟିଏ କହିଛନ୍ତି, 2 ମିନିଟ୍ରେ କହିଦେଉଛି। ସତ୍ତାର ସତ୍ୟ ରହିଛି, ଟ୍ରୁଥ୍ ଅଫ୍ the being ରହିଛି। ଆମେ ସେ କଥା ଏখানে ପଢ଼ୁଥିଲେ, ଟ୍ରୁଥ୍ ଅଫ୍ the being, ସତ୍ୟ, ସତ୍ୱାନୁରୂପା, ସେ ଜିନିଷ ସେଇଆ ତାର ସତ୍ୟ, ଟ୍ରୁଥ୍ ଅଫ୍ the being. ତ ଏଇଠି ମା ବଡ଼ ବିକୁ ବଡ଼ ବି କ୍ୟାପିଟାଲ କରିଛନ୍ତି, ଟ୍ରୁଥ୍ ଅଫ୍ ବିଙ୍ଗ, ବି ସତ୍ତା ଭଗବାନଙ୍କର, ପରମଙ୍କର। ସେଇଟା ହେଉଛି ୟୁନିଭର୍ସର essential reality. Fulfilment of the truth of being ହେଲା ଏ ବିଶ୍ୱର ଏସେନ୍ସିଆଲ ରିଏଲିଟି। ତ ଇଭଲ୍ୟୁସନ୍ ହେଲା ତାର ରେଜଲ୍ଟ। କାହିଁକିନା ସିଏ ତାଙ୍କର ଯେଉଁ ସତ୍ତାର ସତ୍ୟଟିକୁ, ପରମଙ୍କର ସତ୍ୟଟିକୁ ଏଠି ରିଏଲାଇଜ୍ କରିବାକୁ ବା ପରିପୂର୍ଣ୍ଣ ହେବାକୁ ଚାହୁଁଛନ୍ତି, ସେଥିପାଇଁ ବିଶ୍ୱ ସୃଷ୍ଟି ହେଇଛି ଏବଂ ସେଇଟା ହେଲା ଇଭଲ୍ୟୁସନ୍, ତାର ରେଜଲ୍ଟ ହେଲା ଇଭଲ୍ୟୁସନ୍। ତେଣୁ ଗୋଟେ ଫଣ୍ଡାମେଣ୍ଟାଲ ଫ୍ୟାକ୍ଟ ଅଫ୍ ଇଭଲ୍ୟୁସନ୍ କ'ଣ ହେଲା? Fulfilment of the truth of being. ଏଇଟାକୁ ଆମେ ଗୋଟେ ସୂତ୍ର ଭଳିଆ ବୁଝିଯିବା ଯେ ଇଭଲ୍ୟୁସନ୍ର ମୌଳିକ କଥା କ'ଣ ହେଲା ନା, ସେ ଯେଉଁ ପରମଙ୍କର ସତ୍ୟ ରହିଛି, ଯେଉଁଟାକୁ ଅଭିବ୍ୟକ୍ତ ହେବାକୁ ଯାଉଛି ଏବଂ ପରିପୂର୍ଣ୍ଣତା ହାସଲ କରିବ, ସେଇଟା ହିଁ ଫଣ୍ଡାମେଣ୍ଟାଲ ଫ୍ୟାକ୍ଟ ଅଫ୍ ଇଭଲ୍ୟୁସନ୍। ଏଇଟା ସେଇ ସତ୍ୟର ଗୋଟେ ୱିଲ୍ ଅଛି ଆଉ ଗୋଟେ ପର୍ପସ୍ ଅଛି, ସେ ଟ୍ରୁଥ୍ ଅଫ୍ the being. କାହିଁକିନା ଟ୍ରୁଥ୍ ଅଫ୍ the being ହିଁ କାର୍ଯ୍ୟକାରୀ ହେଉଛି। ଆମ ସୋଲ୍ର ମଧ୍ୟ ସେଇ ଟ୍ରୁଥ୍ ଅଫ୍ the being ଆମେ କାର୍ଯ୍ୟକାରୀ କରାଇବା। There has to be an aim and a will to fulfil that aim. ଯଦି ବିଶ୍ୱର ଏହିପରି ଗୋଟେ ଏମ୍ ରହିଛି ଏବଂ ତାର ଗୋଟେ ଫୁଲଫିଲ୍ କରିବା ପାଇଁ ଗୋଟେ ୱିଲ୍ ରହିଛି ବିଶ୍ୱ ସ୍ତରରେ, ବ୍ୟକ୍ତି ସ୍ତରରେ ବି ସେମିତି ହେବା ଉଚିତ। ଆମର ବି ଗୋଟେ ଲକ୍ଷ୍ୟ ରହିବା ଉଚିତ ଏବଂ ସେ ଲକ୍ଷ୍ୟଟିକୁ ପୂର୍ଣ୍ଣ ହେବା ପାଇଁ ଆମେ ଫୁଲଫିଲମେଣ୍ଟ ପାଇଁ ଗୋଟେ ଇଏ ରହିବା ଦରକାର, ୱିଲ୍ ରହିବା ଦରକାର। ଏଇ ଲକ୍ଷ୍ୟ ଅବଶ୍ୟ ରହିବ, ଗୋଟେ ଲକ୍ଷ୍ୟ ରହିବ, କିନ୍ତୁ ସେଇ ଲକ୍ଷ୍ୟଟିକୁ ପୂରଣ କରିବା ପାଇଁ ଗୋଟେ ଆବଶ୍ୟକ ଇଚ୍ଛା ମଧ୍ୟ ରହିବା ଉଚିତ ନା। ତେଣୁ ଗୋଟେ ପ୍ଲାନ୍ ଅଛି, ଗୋଟେ ପର୍ପସ୍ ଅଛି ଏ ବିଶ୍ୱର ଏବଂ ଆମ ଜୀବନର ମଧ୍ୟ ଆମର ଗୋଟେ ପ୍ରୋଗ୍ରାମ୍ ରହିବା ଦରକାର। ତାପରେ ୱିଲ୍ ରହିବ ସେ ପ୍ରୋଗ୍ରାମଟିକୁ ସାଟିସ୍ଫାଏ କରିବା ପାଇଁ। ଏ କଥାଟିକୁ ଭଲକରି ବୁଝିବା, ଆମେ କାହିଁକି ବିଶ୍ୱକୁ ଆସିଛେ। କାହିଁକିନା ଭଗବାନଙ୍କର ସତ୍ୟ ଯେଉଁ ଏଠି ରିଏଲାଇଜ୍ ହେବ, ଯାହାକି ବିଶ୍ୱ ରୂପରେ ଏଠି ଆସି ଆବିର୍ଭୂତ ହେଇଛି, ମ୍ୟାନିଫେଷ୍ଟେଡ଼ ହେଇଛି। What is this universe? This is simply the realization of the truth of the being, fulfillment of the truth of the being. ସେଇଟା ହେଲା essential reality of the universe. ୟୁନିଭର୍ସର ଯେହେତୁ ଆମେ ଗୋଟେ ସଂକେନ୍ଦ୍ରଣ, ଆମେ ଗୋଟେ କନସେନ୍ଟ୍ରେସନ୍, ବ୍ୟକ୍ତି ହିସାବରେ ଆମେ କନସେନ୍ଟ୍ରେସନ୍ ସବୁ। ୟୁନିଭର୍ସରେ କିଛି କାମ ହେଇପାରିବନି, ସେ ଯାହା କାମ କରିବ ବ୍ୟକ୍ତି ଭିତରେ ଦେଇ କରାଇବ। ତ ୟୁନିଭର୍ସାଲ ଗୋଟେ ଡିଫ୍ୟୁଜନ୍, ଡିଫ୍ୟୁଜନ୍ରେ କିଛି କାମ ହେଇପାରିବନି, ପର୍ଟିକୁଲାର କାମ ଡିଫ୍ୟୁଜନ୍ରେ ହେଇପାରିବନି, କନସେନ୍ଟ୍ରେସନ୍ରେ ହେବ। That is the individual. Individual is the key point in this universe, whole creation. ତେଣୁ ତୁମର ଗୋଟେ ମଧ୍ୟ ଭଗବାନଙ୍କୁ ଲକ୍ଷ୍ୟ ରଖିକରି ଗୋଟେ ପ୍ଲାନ୍ ରହିବା ଉଚିତ, ଗୋଟେ ୱିଲ୍ ରହିବା ଉଚିତ ସେ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ। ସେଥିରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ବିଶ୍ୱମୟ ପରମ ସତ୍ତାଙ୍କ ଭିତରେ ଯେଉଁ ସତ୍ୟଟି ନିହିତ ହୋଇ ରହିଛି, ଏଇ ବିବର୍ତ୍ତନ ଭିତରେ ଦେଇ ତାର ପରିପୂର୍ଣ୍ଣତା ପ୍ରାପ୍ତି ହେଉଛି ଅସଲ କଥା। ସେଠି ବିଶ୍ୱରୂପେ ପ୍ରକାଶିତ ହେଇଛି।
ତେଣୁ ତାର ଗୋଟେ ୟୁନିଭର୍ସର ଯେଉଁ ଡିପ୍ଲୟମେଣ୍ଟ ରହିଛି, ତାର ଯେଉଁ ନିୟୋଜନ ରହିଛି, is the progressive evolutionary fulfilment of the truth of the universal being. ସେଇ କଥାକୁ ପୁଣି କହୁଛନ୍ତି, ବିଶ୍ୱମୟ ପରମ ସତ୍ତାଙ୍କର ସତ୍ୟଟି କେମିତି କାର୍ଯ୍ୟକାରୀ ହେବ, କେମିତି ପରିପୂର୍ଣ୍ଣତା ପ୍ରାପ୍ତି ହେବ? ବିବର୍ତ୍ତନ ଭିତରେ ଦେଇ ପ୍ରାପ୍ତ ହେବ। ସେଇଥିପାଇଁ ଏଇ ଡିପ୍ଲୟମେଣ୍ଟ ହେଇଛି, ବିଶ୍ୱବ୍ୟାପୀ କ୍ରିୟାତ୍ମକତା ସୃଷ୍ଟି ହେଇଛି। ବିଶ୍ୱ ଯୋଜନା, ଭଗବାନଙ୍କର ଯୋଜନା ବିଶ୍ୱ ଯୋଜନାରେ ପରିଣତ ହେଇଛି, ପୁଣି ବ୍ୟକ୍ତି ପାଖକୁ ଓହ୍ଲାଉଛି। ତେଣୁ ଗୋଟେ ପ୍ଲାନ୍ ସମସ୍ତଙ୍କର ରହିବା ଉଚିତ, what you want to be, what you want to do, ଏବଂ you must have a will to do it. ମା ସେଠି କହୁଛନ୍ତି, you must have a will to do it. ତେଣୁ ଯେଉଁ ଜିନିଷ ୟୁନିଭର୍ସ ଗୋଟେ କନସିୟସ୍ ଏଣ୍ଟିଟି, ତା ଭିତରେ ଗୋଟେ କନସିୟସନେସ୍ ଯଦି ରହିଛି, ସେ ପ୍ରକାଶିତ ହେବାକୁ ଚାହୁଁଛି, ତ ସେ ଗୋଟେ ପ୍ଲାନ୍ ହିସାବରେ ପ୍ରକାଶିତ ହେବ ଏବଂ ଗୋଟେ ସଂକଳ୍ପ ଶକ୍ତି ତା ଭିତରେ ରହିଛି, ସେଇଟାକୁ ପ୍ରକାଶିତ କରିବା ପାଇଁ। ଏଇଟା ହେଉଛି କଥା। ଏଇ କଥା ଟିକେ କହିବାର କାରଣ ହେଉଛି ଯେ ସତ୍ୱାନୁରୂପା ଯେମିତି ଆମେ ପଢ଼ିଲେ, ଆମ ସୋଲ୍ର ଡାଇନାମିକ୍ସ ଅଫ୍ the sole ଅନୁସାରେ ଆମ ଜୀବନ ଚାଲିଛି। ଆମେ ଏଇଠି ଗୋଟେ ଚାନ୍ସ ଦ୍ୱାରା ନାହୁଁ, ଆଉ କି କୌଣସି ପ୍ରକାର ଆମକୁ ଫୋପାଡ଼ି ଦିଆହେଇନି ଏମିତି ସଂଘର୍ଷମୟ ଜୀବନ ଭିତରକୁ କେହି ରାଗିକିରି। ତେଣୁ ଜିନିଷ ହେଉଛି ଆମେ ଭଗବାନଙ୍କର ଯୋଜନା ଏଠି କାର୍ଯ୍ୟକାରୀ କରିବାକୁ ଜନ୍ମ ହେଇଛୁ ଏବଂ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଆଜି ଏଇ ଥିମ୍ଟିକୁ ଏଇଠି ରଖିବା। ବନ୍ଧୁଗଣ, ଆଜି ବଡି କନସିୟସନେସ୍ର କଥାଟି ଆରମ୍ଭ ହେଲା, ତାକୁ ଆମେ ପ୍ରାୟ କଣ୍ଟିନ୍ୟୁ କରିବା। ସମୟ ହେଇଯାଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।